ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରମିକଙ୍କ ଉପରେ ମାଡ଼ିଗଲା କାର, 5 ମୃତ, 3 ଗୁରୁତର। ସୁନ୍ଦରଗଡ଼ ରାମବାହାଲରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡର ଟପି କାର୍ଯ୍ୟରତ ଶ୍ରମିକଙ୍କ ଉପରେ ଚଢ଼ିଗଲା କାର। ଭୁବନେଶ୍ୱର ଏୟାରଲାଇନ୍ସ ସିଇଓଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଙ୍ଗାପୁର, ଦୁବାଇ, ଆବୁଧାବି ଏବଂ ବ୍ୟାଙ୍କକକୁ ବିମାନ ସେବା ନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ବିମାନ ସେବା ନଥିବା ରାଜ୍ୟକୁ ଉଡ଼ାଣ ନେଇ ଆଲୋଚନା। ଝାରପଡ଼ା ଜେଲରେ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଥରୁମ ଭିତରେ ଆତ୍ମହତ୍ୟା ଉଦ୍ୟମ ବେଳେ କବାଟ ଭାଙ୍ଗି ଉଦ୍ଧାର କଲେ କର୍ମଚାରୀ। ମାନସିକ ଭାରସାମ୍ୟ ହରାଇଥିବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ନାଗରିକତା ସଂଶୋଧନ ଆଇନ ଉପରେ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ନୋଟିସ୍, ଜବାବ ରଖିବାକୁ ସମସ୍ତ ପକ୍ଷଙ୍କୁ 4 ସପ୍ତାହ ସମୟ। କୋର୍ଟ କହିଲେ ଏକପାଖିଆ ନିଷ୍ପତ୍ତି ନିଆଯାଇପାରିବନି। ଏବଂ ରେଲୱେ ଇ ଟିକେଟ ରାକେଟର କିଙ୍ଗପିନ୍ ଗିରଫ। ଭୁବନେଶ୍ୱରରୁ ଝାଡ଼ଖଣ୍ଡର ସଫ୍ଟୱେୟାର ଇଞ୍ଜିନିୟର ଗୁଲାମ ମୁସ୍ତାଫାକୁ ବାନ୍ଧିଲା ଆରପିଏଫ। ରାକେଟର ଚେର ପାକିସ୍ତାନ, ବାଂଲାଦେଶ ଓ ଦୁବାଇକୁ ଲମ୍ବିଥିବା ଅନୁମାନ। ରାସ୍ତାକଡ଼ରେ କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା କାର। 5 ଶ୍ରମିକ ମୃତ, 3 ଜଣ ଗୁରୁତର। ରାଜଗାଙ୍ଗପୁର ଥାନା ରାମବାହାଲରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତରମାନଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ରୁ ରାଉରକେଲା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ କାର ଭାରସାମ୍ୟ ହରାଇ ରାସ୍ତାକଡ଼ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ସେଠାରେ ରାସ୍ତାକଡ଼ରେ କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା କାର। ଘଟଣାସ୍ଥଳରେ 2 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅନ୍ୟ 6 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ 3 ଜଣ। କାରଟି ଡିଭାଇଡର ଟପି ଶ୍ରମିକଙ୍କ ଉପରେ ମାଡ଼ିଯିବା ପରେ ଏକ ସ୍କର୍ପିଓକୁ ବି ଧକ୍କା ଦେଇଥିଲା।
ଆମେ ସାର୍ 3 ଜଣ ଫ୍ୟାମିଲି ଥିଲୁ। ପୁଅ ଗାଡ଼ି ଚଲାଉଥିଲା। ଆମର ରେଗୁଲାର ଆଇଜିଏଚ୍ରେ ଟ୍ରିଟମେଣ୍ଟ ହୁଏ, ଆମର ପ୍ରେସକ୍ରିପସନ୍ ବି ଅଛି, ରେଗୁଲାର ଟ୍ରିଟମେଣ୍ଟ ହୁଏ ଆଉ ପିଲା ହିଁ ଚଲେଇ କରି ନିଏ। ତ ଆଜି କେଉଁ ପ୍ରକାର ସେ ଇମ୍ବାଲାନ୍ସ ହେଲା, କ'ଣ ହେଲା, ସେ ଆଉ ଇମ୍ବାଲାନ୍ସ ହେଇକରି ଆଉ ଗାଡ଼ି ସମ୍ଭାଳି ପାରିଲାନି। ଗାଡ଼ି ପୁରା ଜମ୍ପ ହେଇକରି ଅଲଗା ରାସ୍ତା ଆଡ଼େ ପଲେଇଗଲା।
ସେଠୁ ସେମାନେ ପଠେଇଛନ୍ତି, ରାଜଗାଙ୍ଗପୁର ହସ୍ପିଟାଲରେ ରିସିଭ୍ କରିଛନ୍ତି। ସେମାନେ 2 ଜଣ ଡେଡ଼୍ ବଡ଼ି ରିସିଭ୍ କରିଛନ୍ତି, ରିସିଭ୍ ଡେଡ଼୍। ଆଉ ବାକିମାନଙ୍କୁ ସେମାନେ ପଠେଇଥିଲେ। ଅନ୍ the we ଆମର ଏଠି ଆମେ 3 ଜଣଙ୍କୁ ଆମେ ରିସିଭ୍ କରିଛୁ ରିସିଭ୍ ଡେଡ଼୍, ଆଉ ଜଣକୁ ଆମେ ଆଡ଼ମିଟ୍ କରିକି ରଖିଛୁ। ଆଉ 5 ଜଣ ମାଇନର ଇଞ୍ଜୁରି ଅଛି, ଯେଉଁମାନେ କି ରାଜଗାଙ୍ଗପୁର ହସ୍ପିଟାଲରେ ଅଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଦ୍ରୁତ ଗାଡ଼ି ଚାଳନା ବା ଦ୍ରୁତ ଗତିରେ ଗାଡ଼ି ଚାଳନା କାରଣ ନା ଅନ୍ୟ କିଛି କାରଣ ରହିଛି ଏବଂ ଯେଉଁ ଗୁରୁତର ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଆଜି ଯୋଉ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ତାର ପ୍ରମୁଖ କାରଣ ହିଁ ଦ୍ରୁତ ଗତିରେ ଗାଡି ଚାଳନା ଆମେ କହିପାରିବା। କାରଣ ଗାଡିଟି ଯୋଉଭଳି ଭାବରେ ଯାଉଥିଲା ଏବଂ ହଠାତ୍ ତାର ଦିଗ ପରିବର୍ତ୍ତନ କରି ଅନ୍ୟ ଦିଗକୁ ଯାଇ ଶ୍ରମିକଙ୍କ ଉପରେ ଚଢିଯିବା ଏବଂ ଆଉ ଏକ କାରକୁ ଧକ୍କା ଦେବା, ସ୍ପଷ୍ଟ ଭାବେ ଏଥିରୁ ଜଣାପଡୁଛି ଯେ କାରଟି ବହୁତ ଦ୍ରୁତ ଗତିରେ ଯାଉଥିଲା, ଏଥିପାଇଁ ହିଁ ଏହି ଦୁର୍ଘଟଣା ଘଟିଛି। ଏବଂ ଯୋଉମାନେ ବର୍ତ୍ତମାନ ଗୁରୁତର ଥିଲେ, ରାଜଗାଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହଉଥିଲେ ଯୋଉ ଗାଡିରେ।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଘଟଣା ଘଟିଛି, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଶ୍ରମିକମାନେ କାମ କରୁଥିଲେ ଏବଂ ଏହି ଅବସରରେ କାରଟି ମାଡ଼ି ଯାଇଥିଲା। 5 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ 3 ଜଣ ଗୁରୁତର ରହିଛନ୍ତି। ସେମାନଙ୍କୁ ରାଜଗାଙ୍ଗପୁର ଥାନା ରାମବାହାଲରେ ଏଭଳି ଘଟଣା ଘଟିଛି ଏବଂ ସେମାନଙ୍କୁ ରାଜଗାଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ସିଙ୍ଗାପୁର, ଆବୁଧାବିକୁ ଆରମ୍ଭ ହୋଇପାରେ ବିମାନ ସେବା। ଭୁବନେଶ୍ୱରରେ ଚାଲିଥିବା ଏୟାରଲାଇନ୍ ସିଇଓଙ୍କ ବୈଠକରେ ଏନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ସିଙ୍ଗାପୁର, ଆବୁଧାବି ସମେତ ଦୁବାଇ ଏବଂ ବ୍ୟାଙ୍କକକୁ ବିମାନ ଉଡ଼ାଣ ନେଇ ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ବୈଠକରେ ଓଡ଼ିଶାରେ ବିମାନ ସେବା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 21ଟି ବିମାନ ସେବା ପ୍ରଦାନକାରୀ କମ୍ପାନୀର ପ୍ରତିନିଧି ଏବଂ 5 ଜଣ ସିଇଓ ଯୋଗଦେଇ ଓଡ଼ିଶାରେ ବିମାନ ସେବାର ସ୍ଥିତି ଏବଂ ସମ୍ଭାବନା ଉପରେ ଆଲୋଚନା କରିଛନ୍ତି। ଦେଶର ବିମାନରେ ଉଡ଼ାଣ ନେଇ ଯାତ୍ରୀଙ୍କ ସଂଖ୍ୟା ବଢ଼ିଥିବା ବେଳେ ଓଡ଼ିଶାରେ 29% ଯାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ଅନ୍ୟ ଯେଉଁ ସ୍ଥାନକୁ ବିମାନ ସେବା ଆରମ୍ଭ ହୋଇନାହିଁ, ସେମାନଙ୍କୁ ଉଡ଼ାଣ ନେଇ ଆଲୋଚନା ହୋଇଛି। ଏହା ବ୍ୟତୀତ ଖୁବ୍ ଶୀଘ୍ର ରାଜ୍ୟର 5ଟି ଏୟାର ଷ୍ଟ୍ରିପ୍ ଭୁବନେଶ୍ୱର, ଝାରସୁଗୁଡ଼ା, ଉତ୍କେଲା, ଜୟପୁର, ରାଉରକେଲା ମଧ୍ୟରେ ବିମାନ ସେବା ଯୋଗାଇବା ନେଇ ବି ଏୟାରଲାଇନ୍ସ ସିଇଓଙ୍କ ସହ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
And express my gratitude for being here in the introduction of more international flights from Bhubaneswar to the destinations like Dubai, Abu Dhabi, Singapore, Sri Lanka, Hong Kong, and Bangkok will provide convenience and comfort to the people of the state.
ଏହା ସହିତ ପର୍ଯ୍ୟାୟକ୍ରମେ ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ସମୟ ସ୍ଥିର ହୋଇଛି।
The natural attractions for places of tourist interest, coupled with the rapid growth of sectoral economies in export of minerals, steel, textile, marine products, IT and ITES. In addition to successful hosting international sports events, has all propelled the brand Odisha as well as enhanced the inspirations of our people for more and more connectivity with the rest of the world.
ଆମର ଏଜେଣ୍ଡା ହେଲା ଆଜି ଯେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଛଡ଼ା ଡୋମେଷ୍ଟିକ୍ ଆମର ଓଡ଼ିଶା ଭିତରେ ମଧ୍ୟ ଜୟପୁର, ରାଉରକେଲା, ଉତ୍କେଲା ଏ ତିନିଟା ଯେଉଁ ଇଣ୍ଟେରିୟର ଆମର ଓଡ଼ିଶା ଭିତରେ ଅଛି, ତା ସେଠି କେମିତି ଆମର ସିଭିଲ୍ ଏଭିଏସନ୍ ବଢ଼ିବ। ଭୁବନେଶ୍ୱରରୁ ସୁରତ ଚାଲିଲା ଆପଣଙ୍କର 20 ତାରିଖ ଦିନ ଏୟାର ଇଣ୍ଡିଆର। କୋଲକାତାରୁ ଝାରସୁଗୁଡ଼ା ଆଜିରୁ ଚାଲିବ। ଆଉ ଭୁବନେଶ୍ୱରରୁ ବାରାଣାସୀ 31 ଜାନୁଆରୀରୁ ଚାଲିବ। ବାରାଣାସୀ ଭୁବନେଶ୍ୱର ଚାଲିବ 29 ଫେବୃଆରୀରେ ଇଣ୍ଡିଗୋ ଦ୍ୱାରା। ଝାରସୁଗୁଡ଼ା ମୁମ୍ବାଇ ଚାଲିବ ଆମର ଏଇ ୱିଣ୍ଟର ସେଡ୍ୟୁଲ୍ ପରେ ପରେ ଚାଲିବ ସ୍ପାଇସ୍ ଜେଟ୍ ଦ୍ୱାରା। ଏଲାହାବାଦ ଭୁବନେଶ୍ୱର ଚାଲିବ 1 ଜୁଲାଇରେ ବୋଲି ଇଣ୍ଡିଗୋ ଇଣ୍ଡିକେସନ୍ ଦେଇଛନ୍ତି। ଆଲାଏନ୍ସ ଏୟାର ସମରରେ ଚାଲିବ। ଭୁବନେଶ୍ୱର ବ୍ୟାଙ୍କକ୍, ବ୍ୟାଙ୍କକ୍ ଭୁବନେଶ୍ୱର, ସିଙ୍ଗାପୁର ଭୁବନେଶ୍ୱର, ଭୁବନେଶ୍ୱର ଆବୁଧାବି, ୟା ବିଷୟରେ ଆମେ ଆଜି କଥାବାର୍ତ୍ତା କରିବୁ।
आज हमें काफ़ी information milli about the state and it is doing exceptionally well under the able leadership of Chief Minister, and it is a very promising state, and we'll gather all information, put up to our head office for consideration, and as of now cannot really commit can we will start or no, but surely there's a lot of information which we got today.
जितनी भी एयरलाइंस हैं उनके सीईओज और एयरपोर्ट अथॉरिटी ऑफ इंडिया के चेयरमैन, हम सब मिलके यहाँ पे आज इस पे अपना चर्चा कर रहे हैं कि हमारा आगे का रोड मैप क्या हो, how to improve the connectivity. And the idea is that aviation today is basically a driver of economic growth. तो उसके लिए क्या क्या हमारा एक्शन प्लान हो, उस पर चर्चा हुई है, अब होगी, थोड़ा चर्चा हो भी गई है। भारत देश का अगर एवरेज लेंगे तो केवल 17% है, तो भारत देश के एवरेज से ज़्यादा बड़ा है। तो this shows the potential. तो इस पोटेंशियल को हम कैसे यूज़ करें और कैसे जो उसका अल्टीमेट पोटेंशियल है उसको रियलाइज़ करें, इसके लिए आज ये बहुत एक, मैं कहूँगा कि ये यूनिक एक्सपेरिमेंट था कि यहाँ पे भारत सरकार, राज्य सरकार, सभी एयरलाइंस और एयरपोर्ट्स बैठ के हम एक एक्शन प्लान बना रहे हैं।
ଝାରପଡ଼ା ଜେଲ୍ ଭିତରେ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ବାଥରୁମ୍ ଭିତରେ ଆତ୍ମହତ୍ୟା ଉଦ୍ୟମ କଲାବେଳେ କବାଟ ଭାଙ୍ଗି ଉଦ୍ଧାର କଲେ ଜେଲ୍ କର୍ମଚାରୀ। ଗତକାଲି ଜେଲ୍ରେ କର୍ମଚାରୀଙ୍କ ସହ ପ୍ରଦୀପ ସେଠୀଙ୍କର ଝଗଡ଼ା ହୋଇଥିଲା। ପରେ ଏକ ତାର ସାହାଯ୍ୟରେ ବାଥରୁମ୍ ଭିତରେ ଆତ୍ମହତ୍ୟା ପାଇଁ ସେ ଉଦ୍ୟମ କରିଥିଲେ। ଖବର ପାଇ ଜେଲ୍ କର୍ତ୍ତୃପକ୍ଷ ଉଦ୍ଧାର କରି ଜେଲ୍ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଚିକିତ୍ସା ସମୟରେ ଜଣାପଡ଼ିଥିଲା। ତେଣୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲର ମାନସିକ ରୋଗ ବିଭାଗର 6 ନମ୍ବର ୱାର୍ଡରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ ସେଠୀ। ଗତ 2013ରୁ ଏଟି ଚିଟଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ପ୍ରଦୀପ ସେଠୀ। ନାଗରିକତା ସଂଶୋଧନ ଆଇନ ଉପରେ ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହା ସହିତ କୋର୍ଟ କହିଛନ୍ତି, ଏକପାଖିଆ ଭାବେ ନିଷ୍ପତ୍ତି ନିଆଯାଇପାରିବ ନାହିଁ।
ସଂକେତ ଦେଇଛନ୍ତି। ସିଏଏ ନେଇ ସମସ୍ତ ଆବେଦନର ଶୁଣାଣି ସାମ୍ବିଧାନିକ ଖଣ୍ଡପୀଠରେ ହୋଇପାରେ। ସିଏଏର ବୈଧତା ଏବଂ ଏହା ଉପରେ ରୋକ ଲଗାଇବାକୁ ହୋଇଥିବା 140ରୁ ଅଧିକ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଅବଦୁଲ ନାଜର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଜବାବ ଦାଖଲ ପାଇଁ ସମସ୍ତ ପକ୍ଷକୁ 4 ସପ୍ତାହ ସମୟ ଦେଇଛନ୍ତି। ଏହା ସହିତ ଆସାମ, ଉତ୍ତରପ୍ରଦେଶ ଏବଂ ପୂର୍ବୋତ୍ତର ରାଜ୍ୟମାନଙ୍କୁ ନେଇ ହୋଇଥିବା ଆବେଦନକୁ ଅଲଗା କ୍ୟାଟେଗୋରୀରେ ରଖି ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମ ସମ୍ପର୍କିତ ଆବେଦନ ପାଇଁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସେହିପରି ନୂଆ ଆବେଦନ ପାଇଁ ମଧ୍ୟ ରୋକ ଲଗାଯାଇପାରିବ ନାହିଁ। ପ୍ରତି ଆବେଦନ ପାଇଁ ଜଣେ ଲେଖାଏଁ ଆଇନଜୀବୀଙ୍କୁ ମଧ୍ୟ ସୁଯୋଗ ମିଳିବ। ସିଏଏ ଉପରେ ରୋକ ଲଗାଇବା ନେଇ ଶୁଣାଣି 5 ଜଣିଆ ଖଣ୍ଡପୀଠରେ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। 5 ଜଣିଆ ସାମ୍ବିଧାନିକ ପୀଠ ଗଠନ ହେବା ପରେ ଏହାର ଶୁଣାଣି ଆରମ୍ଭ ହେବ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକରେ 5ଟି ସଚିବ ଭି କେ ପାଣ୍ଡିଆନ ହାଡ଼ିଆପଠାଠାରେ ନୂତନ କଟକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଠାରେ ଚାଲିଥିବା 421 ଏକର ଜାଗାର ଉନ୍ନୟନ କାର୍ଯ୍ୟ ଚାଲିଛି। 25 ଏକର ଜାଗାରେ ଏସ୍ସିବି ମେଡିକାଲର ପରିବର୍ଦ୍ଧିତ କ୍ୟାମ୍ପସ ହେବ। ଏହାର ସମୀକ୍ଷା କରିଛନ୍ତି 5ଟି ସଚିବ। ଏହା ସହିତ ବଡ଼ ମେଡିକାଲରେ ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ଆସନ୍ତାକାଲି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିବର୍ଦ୍ଧିତ ଏସ୍ସିବି କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ହାଡ଼ିଆପଠାଠାରେ ପର୍ଯ୍ୟଟନର ବିକାଶ ଲାଗି ବୃହତ୍ ପ୍ରକଳ୍ପ ଘୋଷଣା କରିପାରନ୍ତି ସରକାର। ଏହା ସହିତ ତାଳଦଣ୍ଡା କେନାଲର 3 ଲେନିଂ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। ବିଭିନ୍ନ ସ୍ଥାନ ବୁଲି ଦେଖିବା ସମୟରେ ପୂର୍ତ୍ତ ସଚିବ, ପର୍ଯ୍ୟଟନ ସଚିବ ଏବଂ ଜଳସେଚନ ବିଭାଗର ପ୍ରମୁଖ ସଚିବଙ୍କ ସହ କେନ୍ଦ୍ରାଞ୍ଚଳ ଆରଡିସି ଏବଂ କଟକ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସକାଳେ 5T ସଚିବ ଆଉ ଅନ୍ୟାନ୍ୟ ସିନିୟର ଅଫିସର୍ସ ଷ୍ଟେଟ୍ ସେକ୍ରେଟାରିଏଟ୍ରୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ SCB medical କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲୁ। କେଉଁ ଜାଗାରେ କ'ଣ ଭିତ୍ତିଭୂମି କରାଯାଇପାରିବ, ଲ୍ୟାଣ୍ଡ ଯେଉଁ ରିକ୍ୱାୟାର୍ଡ଼ ଅଛି ଆଡ଼ଜଏନିଂ SCB medical college, ଏଇସବୁ ବିଷୟ ଉପରେ ବିଶେଷ ଚର୍ଚ୍ଚା ହେଲା। ଆଉ ଗୋଟେ ରୋଡ଼ ମ୍ୟାପ୍ ଡେଭଲପ୍ କରାହେଉଛି to make SCB Medical College into a world class.
Sir, Mahanadi ପଠାରେ ସବୁ ଡେଭଲପମେଣ୍ଟ ୱାର୍କସ୍ କ'ଣ କ'ଣ ହେବ ସାର୍?
ସେଇଟା ମଧ୍ୟ ଡିସ୍କସନ୍ ହେଉଛି। ତା ଉପରେ ଯେଉଁ ପ୍ଲାନିଂ କରିବାର ଅଛି, କାରଣ କି ଲୋକେସନ୍ ଦେଖିକରି ଯେଉଁ କଟକରେ ଯେଉଁ ବର୍ତ୍ତମାନ ଆମେ ଯେଉଁ ସୋଲ ହଟେଇକରି ଯେଉଁ ଲ୍ୟାଣ୍ଡ ଡେଭଲପ୍ କରୁଛୁ, ସେ ଲ୍ୟାଣ୍ଡର ଯେମିତି ବେଷ୍ଟ ୟୁଟିଲାଇଜେସନ୍ ହେବ in the interest of city of Cuttack.
5T ସଚିବ ଯେଉଁ ଆଜି ରିଭ୍ୟୁ କଲେ, ସେଥିରେ ପ୍ରାୟ 25 ଏକର ଜାଗା SCB medical କଲେଜର ଯେଉଁ ରିଡେଭଲପମେଣ୍ଟ କାମ ପାଇଁ ସେ ବିଷୟରେ ଆଲୋଚନା ହେଇଛି। ଏବଂ ତା ଛଡ଼ା ମଧ୍ୟ ଆମେ ସେ ଆସିକିରି ଯେଉଁ ଆମର ମହାନଦୀ କୂଳରେ ଯେଉଁ 421 ଏକର ଜାଗା ଆମେ ରିକ୍ଲେମ୍ କରୁଛୁ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ତାଳଦଣ୍ଡା କେନାଲରେ ଯେଉଁ 3 ଲେନିଂ ଆମର ହେବା ପାଇଁ ଯାଉଛି ଦୁଇ ସାଇଡ଼୍ରେ ଫର୍ ଆବାଉଟ୍ 2 କିଲୋମିଟର୍ସ ଅର୍ସୋ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିକି ଯାଇଛନ୍ତି।
ରେଲୱେ ଇ ଟିକେଟ୍ ରାକେଟ୍ର କିଙ୍ଗପିନ୍ ଗିରଫ। ଝାଡ଼ଖଣ୍ଡର ସଫ୍ଟୱେୟାର ଇଞ୍ଜିନିୟର ଗୁଲାମ ମୁସ୍ତାଫାକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଆରପିଏଫ୍ର ଚଢ଼ାଉ ବେଳେ ଏକ ସଫ୍ଟୱେୟାର ଏବଂ 2ଟି ଲ୍ୟାପଟପ୍ ଜବତ ହୋଇଛି। ତା ନିକଟରୁ 563 ଜଣଙ୍କ ବ୍ୟକ୍ତିଗତ ପରିଚୟପତ୍ର ଏବଂ 2400 ଏସ୍ବିଆଇ ଓ 600ଟି ଗ୍ରାମୀଣ ବ୍ୟାଙ୍କର ଆକାଉଣ୍ଟ ଜବତ କରାଯାଇଥିବା ଆରପିଏଫ୍ ଡିଜି ଅରୁଣ କୁମାର ସୂଚନା ଦେଇଛନ୍ତି। ଅଧିକ ତଥ୍ୟ ଜାଣିବା ପାଇଁ IB, special bureau, ED, NIA ଏବଂ କର୍ଣ୍ଣାଟକ ପୋଲିସ ମୁସ୍ତାଫାକୁ ପଚରାଉଚରା କରୁଛନ୍ତି। ଏ ରାକେଟ୍ର ଚେର ପାକିସ୍ତାନ, ବାଂଲାଦେଶ ଏବଂ ଦୁବାଇକୁ ଲମ୍ବିଥିବା ଜଣାପଡ଼ିଛି। ଏହା ପଛରେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ସନ୍ଦେହ କରାଯାଉଛି। ସେ 2015 ମସିହାରୁ ବେଆଇନ ଇ ଟିକେଟିଂ କାମ ଆରମ୍ଭ କରିଥିଲା। ଏ ଜାଲିଆତି ଦ୍ୱାରା ସେ ପ୍ରତି ମାସ 10ରୁ 15 କୋଟି ଟଙ୍କା ଆୟ କରୁଥିଲା। ଗତବର୍ଷ ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାରେ ଏକ ସ୍କୁଲରେ ବିସ୍ଫୋରଣ ଘଟଣାରେ ସେ ସମ୍ପୃକ୍ତ ରହିଥିଲା ଏବଂ ଏହାପରେ ସେ ଦୁବାଇ ପଳାଇ ଯାଇଥିଲା। ଏ ରାକେଟ୍ର ମାଷ୍ଟରମାଇଣ୍ଡ ହମିଦ ଅଶରଫ ଦୁବାଇରେ ରହୁଛି।
तो बैंगलोर के तरफ जो है वो एक आदमी का नाम बार बार आ रहा था, इसका नाम था गुलाम मुस्तफ़ा। इसकी गिरफ्तारी हम लोगों ने अभी 10 दिन पहले की है और उड़ीसा से, और वहाँ से जो है जब इसके जो लैपटॉप्स मिले हैं और बाकी मोबाइल फ़ोन्स मिले हैं, और इससे जो हम लोगों ने इंट्रोगेशन किया है उससे एक well structured organised criminal gang का जो है वो पता चला है, जिसमें जो इसका मास्टरमाइंड है मोस्ट वो वांटेड है सीबीआई के केसेस में, कई केसेस में, और वो जो है वो मोस्ट प्रोबेबली अभी मिडिल ईस्ट में कहीं पे है, दुबई में है। उसके नीचे जो है वो 18-20 लोग हैं जिनको कि ये सुपर एडमिनिस्ट्रेटर कहते हैं। ये लोग जो है इस पूरे सॉफ्टवेयर का बिजनेस जो है चलाते हैं। अपने जो है इनको पैनलिस्ट जिनको ये कहते हैं, करीब 200-250 पैनलिस्ट को ये इसको बेचते हैं और वो पैनलिस्ट के अंदर में करीब 20,000 करीब एजेंट्स हैं जो नीचे तक इस काम को करते हैं। तो पहला इनका जो है मकसद है वो ज़्यादा से ज़्यादा पैसा जनरेट करना है सिस्टम के थ्रू, और उसके बाद जो है वो इनके लिंकेजेज आ रहे हैं कि वो इनके लैपटॉप से जो है वो आधार कार्ड बनाने का सॉफ्टवेयर, फर्जी पैन कार्ड बनाने का सॉफ्टवेयर, ये सारी चीज़ें मिले हैं, जिससे ये समझ में आ रहा है कि ये जो पैसा जनरेट हो रहा है और करीब 3000 बैंक अकाउंट्स की डिटेल है, तो वो जो है वो मनी लॉन्डर करने का प्रयास जो है वो किया है इन लोगों ने। और बहुत सारे ऐसे इंडिकेशंस मिल रहे हैं जिसमें कि सस्पेक्टेड टेरर फंडिंग की तरफ भी जो है वो इशारा हो रहा है। टेक्नोलॉजी इस्तेमाल करने वाले उनके और लोग हैं, एक जिसका कोडेड नेम गुरुजी करके जो है वो सिस्टम में है और वो ऐसा लगता है कि वो टेक्निकल इनका आदमी है, उसको भी हम लोग आइडेंटिफाई कर लिए हैं, उसकी गिरफ्तारी करने का प्रयास किया जा रहा है।
ବିଦେଶୀ ସେକ୍ସ ରାକେଟର ଖୋଲିବ ଗୁମର। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ କୋଲକାତା ଯିବ, ଅନ୍ୟ ଏକ ଟିମ୍ ଜାଲ ପାସପୋର୍ଟ ଏବଂ ଆଧାର କାର୍ଡର ତଦନ୍ତ କରିବ। ସେପଟେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ବନ୍ଧା ହୋଇଥିବା ବାଂଲାଦେଶୀ ମହିଳା ଏବଂ ତାର ସ୍ୱାମୀ ଇବ୍ରାହିମକୁ ଆଜି କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ crime branch STF. Sex racket kingpin ବିଦେଶୀ ଯୁବତୀଙ୍କ ସହଯୋଗୀକୁ ଆଜି ଗିରଫ କରାଯାଇଛି। ମୁଖ୍ୟ ସହଯୋଗୀ ରାଜୁକୁ ପୁରୁଣା ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଗତକାଲି ବାଂଲାଦେଶୀ ମହିଳା ଏବଂ ତାଙ୍କ ସ୍ୱାମୀ ପିପିଲିର ଇବ୍ରାହିମକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱରରେ ଚଢ଼ାଉ ବେଳେ 5 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସକୁ ଦେଶପ୍ରେମ ଦିବସ ଭାବେ ଘୋଷଣା କରାଯାଉ, ଏନେଇ ଦାବି କରିଛନ୍ତି ନେତାଜୀଙ୍କ ନାତି ଚନ୍ଦ୍ର ବୋଷ ଏବଂ ପରିବାର ବର୍ଗ ଏହି ଦାବି କରିଛନ୍ତି। ଦାବି ଉପସ୍ଥାପନ ପାଇଁ ନେତାଜୀଙ୍କ ପରିବାର ଏବଂ ଜନସାଧାରଣ କମିଟି କୋଲକାତାର ହାଜରା ମୋଡ଼ଠାରୁ ଏଲଗିନ୍ ରୋଡସ୍ଥିତ ନେତାଜୀ ଭବନ ପର୍ଯ୍ୟନ୍ତ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନେତାଜୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଥାମାନ୍ୟ ସମ୍ମାନ ମିଳିପାରିନଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନେତାଜୀଙ୍କୁ ସମ୍ମାନ ପ୍ରଦର୍ଶନ ପାଇଁ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଦାବି ଜଣାଇଛନ୍ତି।
ভারতবর্ষের মানুষের দুটি দাবি আছে। একটি হচ্ছে 23শে জানুয়ারি দেশপ্রেম দিবস অথবা পেট্রিয়টস ডে ঘোষণা করা। দ্বিতীয়, আজকে যে বিভাজনের রাজনীতি সারা ভারতবর্ষে ছড়িয়ে পড়েছে, তার বিরুদ্ধে নেতাজির আদর্শকে সামনে রেখে ঐক্যবদ্ধতা, হিন্দু মুসলমান শিখ ইসাইয়ের একতা এবং সকল মানুষ যারা ভারতবর্ষে বাস করে তাদের ভারতীয় বলে প্রতিষ্ঠা করা।
দেশপ্রেম দিবস যদি ঘোষণা হয়, আমরা সব জনগণের মতো অসম্ভব খুশি হব। এটা দেশের জন্যই দরকার।
এটা কিন্তু জাতি, ধর্ম, বর্ণ নির্বিশেষে আমাদের সকলের দাবি, সমস্ত জনগণের দাবি। সেই জন্য আমরা আজকে এই র্যালিতে উপস্থিত হয়েছি।
ନେତାଜୀଙ୍କ ଜନ୍ମଦିନକୁ ଦେଶପ୍ରେମ ଦିବସ ଭାବେ ଗ୍ରହଣ କରାଯାଉ, ଏହି ଦାବି ବାମଫ୍ରଣ୍ଟ ପକ୍ଷରୁ ବର୍ଷ ବର୍ଷ ଧରି ହୋଇଆସୁଛି। ତେବେ ଏହି ଦାବିକୁ ସମ୍ମତି ଜଣାଇ ନେତାଜୀଙ୍କ ନାତି ଚନ୍ଦ୍ର ବସୁ ଆଜି କୋଲକାତାରେ ପଦଯାତ୍ରା କରିଛନ୍ତି। ହାଜରାରୁ ନେତାଜୀ ଭବନ ପର୍ଯ୍ୟନ୍ତ ସେ ପଦଯାତ୍ରା କରି ଦର୍ଶାଇ ଦେବାକୁ ଚାହାନ୍ତି ଯେ ନେତାଜୀଙ୍କ ଜନ୍ମଦିନକୁ ଦେଶପ୍ରେମ ଦିବସ କୌଣସି ରାଜନୈତିକ ଦଳର ନୁହେଁ, କୌଣସି ବ୍ୟକ୍ତିବିଶେଷର ନୁହେଁ, ଏହା ସାଧାରଣ ଜନତାଙ୍କର ଏବଂ ଭାରତବାସୀଙ୍କର। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତାଜୀ ଜୟନ୍ତୀ ପୂର୍ବରୁ ଦେଶପ୍ରେମ ଦିବସ ଭାବେ ଗ୍ରହଣ କରି ନେତାଜୀଙ୍କୁ ଯଥାଯଥ ସମ୍ମାନ ପ୍ରଦାନ କରନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ହାଲକା ଶୀତ, ଘନ କୁହୁଡ଼ି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳରେ ଶୀତର ପ୍ରକୋପ କମିଥିଲେ ମଧ୍ୟ ଏବେ ବି 2ରୁ 3 ଦିନ ଧରି ଦାରିଙ୍ଗବାଡ଼ି, ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ ଏବଂ ଫୁଲବାଣୀ ଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯାଉଛି। ସକାଳ 9ଟା ଯାଏ ଘନ କୁହୁଡ଼ି ଲାଗି ରହିଥିବାରୁ ସୂର୍ଯ୍ୟଙ୍କ କିରଣ ମଧ୍ୟ ଠିକ୍ରେ ପଡୁନାହିଁ। ଫଳରେ ଗାଡ଼ିମୋଟର ଚଳାଚଳ ସହିତ ଛାତ୍ରଛାତ୍ରୀ ଏବଂ ଜନସାଧାରଣ ଯିବା ଆସିବାରେ ନାନା ହଇରାଣ ହେଉଛନ୍ତି। ଜିଲ୍ଲା ବାହାରୁ ଆସିଥିବା ପର୍ଯ୍ୟଟକମାନେ ପ୍ରକୃତିର ବେଶ ମଜା ଉଠାଉଥିବା ଦେଖାଦେଇଛି।
କନ୍ଧମାଳରେ ଥିବା ପର୍ଯ୍ୟଟନସ୍ଥଳୀମାନଙ୍କର ବିକାଶ କରାଯିବାକୁ ଦୃଷ୍ଟି ଦେବେ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମଲ।
ଏଇ ଯେଉଁ ଘନ କୁହୁଡ଼ି ହେଇଛି, ଏ ଯେଉଁ ଶୀତ ଚାଲିଛି, ଏଥିରେ ଯେଉଁ ପ୍ରକୃତି ଭରା ଜିନିଷ ଏଠି ଭର୍ତ୍ତି ରହିଛି, ତାକୁ ମଧ୍ୟ ମୋତେ ଉପଭୋଗ କରିବା ପାଇଁ ମୋତେ ସୁଯୋଗ ମିଳୁଛି ଏବଂ ବହୁତ ଖୁସି ଲାଗୁଛି ଯେ ପ୍ରକୃତି ଭରା ଜିନିଷକୁ ଉପଭୋଗ କରିବା ପାଇଁ ସାରା ଭାରତରୁ, ଭାରତ ବାହାରୁ ସାରା ଓଡ଼ିଶାର ବାସୀମାନେ ଆସନ୍ତୁ, ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ, ଏହା ହିଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ପର୍ଯ୍ୟଟକମାନେ ଓଡ଼ିଶାରେ ଯିଏ ବି, ଓଡ଼ିଶା ଖାଲି ନୁହେଁ, ଭାରତରୁ ଯିଏ ଆସୁଛନ୍ତି, ଭାରତ ବାହାରୁ ବି ଯେଉଁମାନେ ଆସୁଛନ୍ତି, ସେମାନେ ନିହାତି ସେମାନଙ୍କୁ ସେତିକି ସୁଯୋଗ ମିଳିବା ଦରକାର। ସେମାନେ ନିହାତି କନ୍ଧମାଳ ବୁଲିକି ଦେଖିବା କଥା। ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇ କନ୍ଧମାଳ ଅଛି, ଯେଉଁଟାକି ଥରେ ଯିଏ ଦେଖିବ ସେ ହିଁ ଅନୁଭବ କରିବ କ'ଣ ଏଠି ସୁନ୍ଦରତା ଅଛି।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।